ଏସିଆ କପ୍ 2025 ଫାଇନାଲରେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। 28 ସେପ୍ଟେମ୍ବର ଏହି ହାଇଭୋଲ୍ଟେଜ୍ ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି ଦର୍ଶକ। ଏହାରି ଭିତରେ ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ସବୁ ଆହତ ହୋଇଥିବା ଖବର ମିଳିଛି। ଏମାନଙ୍କ ମଧ୍ୟରେ ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା ସାମିଲ ରହିଛନ୍ତି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ସମୟରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏନେଇ ସୂଚନା ଦେଇଛନ୍ତି। ତାପରେ ବୋଲିଂ କୋଚ୍ ମୋର୍ନେ ମୋର୍କେଲ ସାମ୍ବାଦିକ ସମ୍ମିଳନୀରେ ଏକ ପ୍ରମୁଖ ସୂଚନା ପ୍ରଦାନ କରିଛନ୍ତି। ଶ୍ରୀଲଙ୍କା ଇନିଂସର ପ୍ରଥମ ଓଭର ବୋଲିଂ କରିବା ପରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପଡ଼ିଆ ଛାଡ଼ି ଦେଇଥିଲେ। ଅଭିଷେକ ଶର୍ମାଙ୍କ ହାତରେ ଯନ୍ତ୍ରଣା ହେଉଥିବା ସେ କହିଥିଲେ। ତିଲକ ବର୍ମାଙ୍କ ହେମଷ୍ଟ୍ରିଙ୍ଗ ଆଘାତ ଲାଗିଥିବା ଜଣାପଡ଼ିଛି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ସମୟରେ ତାଙ୍କର ଅନେକ ଖେଳାଳି କ୍ରାମ୍ପସରେ ପୀଡ଼ିତ ହୋଇଥିଲେ। କିନ୍ତୁ ଆମେ ଆଶାବାଦୀ ଯେ ପାକିସ୍ତାନ ବିପକ୍ଷ ଫାଇନାଲ ପୂର୍ବରୁ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି ସୂର୍ଯ୍ୟକୁମାର କହିଛନ୍ତି। ମାର୍କେଲଙ୍କ ଅନୁସାରେ ଏହି ଖେଳାଳିମାନେ କ୍ରାମ୍ପସରେ ପୀଡ଼ିତ ଥିଲେ, କିନ୍ତୁ ଅଭିଷେକ ଶର୍ମା ସୁସ୍ଥ ହୋଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଡାକ୍ତରୀ ଟିମ୍ର ତତ୍ତ୍ୱାବଧାନରେ ରହିଛନ୍ତି। ସେ ଫାଇନାଲ ପୂର୍ବରୁ ସୁସ୍ଥ ହୋଇଯିବେ ବୋଲି ଆଶା କରାଯାଉଛି। ପାକିସ୍ତାନ ବିପକ୍ଷ ଫାଇନାଲରେ ସମସ୍ତ ଖେଳାଳି ସୁସ୍ଥ ହୋଇ ଖେଳିବେ ବୋଲି ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।